ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏଇ ଯେଉଁ ଚନ୍ଦ୍ରଗ୍ରହଣର ପ୍ରକ୍ରିୟା ଚାଲିଛି, ଇଏ କେତେ ପର୍ଯ୍ୟନ୍ତ ଦେବନୀତି, ଖାଦ୍ୟପେୟ ଇଏ ଗୁଡ଼ିକ ନିଷେଧ ହେଇଛି? ପରବର୍ତ୍ତୀ ପର୍ଯ୍ୟାୟରେ ଲୋକେ ଖାଦ୍ୟ ଗ୍ରହଣ କରିପାରିବେ କେତେ ସମୟ ପରେ?
ନମସ୍କାର। ଇଏ ଏଇ ଯେଉଁ ଚାଲିଲା, ବର୍ତ୍ତମାନ ତ ଆରମ୍ଭ ହେଇଗଲାଣି। ଇଏ 6ଟା।
କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
6ଟା 19 ମିନିଟ୍ ପର୍ଯ୍ୟନ୍ତ ଇଏ ଚାଲିବ।
ହଁ।
ହଁ।
ହଁ, 6ଟା 19 ମିନିଟ୍ ପର୍ଯ୍ୟନ୍ତ ଚାଲିବ।
ଧୀରେ ଧୀରେ, ହଁ, 6ଟା 19 ମିନିଟ୍ ପର୍ଯ୍ୟନ୍ତ ଚାଲି ସମ୍ପୂର୍ଣ୍ଣ ମୋକ୍ଷ ହେଇଯିବ।
ଓକେ, କିନ୍ତୁ ଇଏ ଗୋଟିଏ ଯେଉଁ କୁହାଗଲା ଗ୍ରହ ଚଳନରେ ପ୍ରଭାବ ବିଭିନ୍ନ ରାଶି ଉପରେ ଗୋଟିଏ ପ୍ରଭାବ ପକାଇବ, ଗୋଟିଏ ବେଡ୍ ଇମ୍ପାକ୍ଟ, ଖରାପ ପ୍ରଭାବର କଥା କୁହାଯାଉଛି। ଏଇ ରାଶିର ବ୍ୟକ୍ତିବିଶେଷ ବାହାରକୁ ଯାଆନ୍ତୁ ନାହିଁ, ଗୋଟିଏ ଇମ୍ପାକ୍ଟ ରହୁଛି। ପ୍ରକୃତରେ କ'ଣ ଇମ୍ପାକ୍ଟ ସବୁ ପଡ଼ିବ?
ଦେଖନ୍ତୁ, ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ହେଇଛି, ଏ ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ। କାର୍ତ୍ତିକ ମାସର ପୂର୍ଣ୍ଣିମା ଗ୍ରହଣର ଠିକ୍ 15 ଦିନ ପରେ ଇଏ ଆରମ୍ଭ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ କରୁଣାକର ମିଶ୍ର ଆପଣଙ୍କର ଆଲୋଚନା।